ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆପଣମାନଙ୍କୁ ଲିପି ଅଭି ଓଡ଼ିଆ ବ୍ଲଗ୍ସରେ। ଆଉ ଆଜି ହେଉଛି ସରସ୍ବତୀ ପୂଜା, ତ ଆପଣ ସମସ୍ତଙ୍କୁ ସରସ୍ବତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି କି ବାର ହେଉଛି? ଆଜି ହେଉଛି ବୁଧବାର। ହଁ, ବୁଧବାର ଦିନ ପଡ଼ିଛି ଆଜି। ତ ଏବେ ସକାଳ ହେଇଗଲାଣି, ମାନେ 8ଟା ପାଖ ହେଇଗଲାଣି, 8ଟା ହେଇଗଲାଣି। ତ ମୁଁ ଘର ଫର ସବୁ କାମ ସାରି ସାରିଲିଣି ଆଉ ଯିବି ଗାଧେଇବି। ମେରୁଲର ଖାଇବା ବି ବନେଇ ଦେଇଛି, ଯେହେତୁ ମେରୁଲର ସ୍କୁଲକୁ ଯିବାର ଅଛି। ଆଉ ତ ମେରୁଲର ସ୍କୁଲକୁ ଯିବାର ଅଛି, ଯେହେତୁ ତାଙ୍କର ପୂଜା ହେଉଛି ସ୍କୁଲରେ, ତ 9ଟା ବେଳେ ଆସିବାକୁ କହିଛନ୍ତି। ତ 9ଟା 9:30 ଏମିତି ତ ହେଇଯିବ। ଆଉ ତ ହଜବେଣ୍ଡ ଏଇଠି ବାହାରୁଛନ୍ତି ଡ୍ୟୁଟି। ମେରୁଲ ତ ଶୋଇଛି ଏପର୍ଯ୍ୟନ୍ତ, ତାକୁ ଉଠଉଛି ଉଠୁନି। ତ ତାର ଖାଇବା ବନେଇ ଦେଇଛି, ଯେହେତୁ ଭୋକରେ ତ ରହିବନି ନା, ସେଇଥିଲାଗି ମୁଁ ତା ପାଇଁ ଟିକେ ସୁଜି କ୍ଷୀରି କରିଦେଇଛି। ଖାଇଦେଇକି ଜଷ୍ଟ ଗଲେ, ଆସିଲେ ପୁଣି ରୋଷେଇ କରିବି। ଆଉ ତ ଏଇଠି ମେରୁଲ ଶୋଇଛି, ଚନ୍ଦି ଆମର ଶୋଇଛି। ଧନ, ଏ ଧନ, ଉଠ, ଉଠୁନ, ଉଠ ମାଟା, ଲେଟ୍ ହେଇଯିବ। ଧନ, ଧନ, ନୂଆ ଡ୍ରେସ୍ ପିନ୍ଧିବନି କି? ହଁ, ନୂଆ ଡ୍ରେସ୍ ପିନ୍ଧିବନି? ହୁଁ, ଆଉ ଶୋଉଛ, ନେଲ୍ ପଲିସ୍ ଲଗେଇବନି? ଆଉ ତ ତମେ ଶୋଉଛ, ଉଠୁନ। ଉଠିବ? କହିଦିଅ ହାପି ସରସ୍ବତୀ ପୂଜା, କହିଦିଅ ସମସ୍ତଙ୍କୁ, କହିଦିଅ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ତାକୁ ଏବେ ଉଠଉଛି, ଉଠିଲେ ମୁଁ ତାକୁ ଖୁଏଇବି, ବ୍ରସ୍ ଫ୍ରସ୍ କରେଇକି। ଆଉ ଏଇଠି ହଜବେଣ୍ଡ ଡ୍ୟୁଟି ବାହାରୁଛନ୍ତି, ସିଏ ପୁରା ବ୍ୟସ୍ତ ବ୍ୟସ୍ତରେ ବାହାରୁଛନ୍ତି, ଜମା ଅନଉନାହାନ୍ତି। ହାଇ କରିଦିଅ ଟିକେ ଆଜି, ଟିକେ ହାଇ କରିଦିଅ ଆଜି। ସରସ୍ବତୀ ପୂଜା କହିଦିଅ, ହାପି ସରସ୍ବତୀ ପୂଜା।
ହାପି ସରସ୍ବତୀ ପୂଜା।
ତ ଲେଟ୍ ହେଲାଣି, ତ ସେଇଥିଲାଗି ବ୍ୟସ୍ତରେ ବାହାରୁଛନ୍ତି, ଯେହେତୁ ଆଜି କିଛି ନାସ୍ତା କରିନାହାନ୍ତି, ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ଶୀତ ଲାଗୁଛି, ଦେଖନ୍ତୁ ମୋ ଝିଅକୁ କେମିତି ହେଉଛି, ଶୀତ ଲାଗୁଛି ତ ଶୋଇଛି। ତ ଚାଲନ୍ତୁ, ମୁଁ ତାହେଲେ ତାକୁ ଉଠେଇକି ବ୍ରସ୍ ଫ୍ରସ୍ କରେ, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ କାଲି ଗୋଟେ ଜିନିଷ ଆଣିଥିଲି, ଦେଖନ୍ତୁ କେମିତି ହେଇକି ରଖିଦେଇଛି ଏ ଭିତରେ, ମୋର ଖିଆଲ ନାହିଁ, ଟିକେ ଟେନସନ୍ରେ ରଖିଦେଇଥିଲି ଏମିତି। ଆଉ ଦେଖନ୍ତୁ ବରକୋଳି, ବରକୋଳି ବୁଝିଲା ନା, ବରକୋଳି ଆଣିଥିଲି କାଲି। ଏଇଟା ହେଇପା, ଏଇଟା ଆଣିଥିଲି 20 ଟଙ୍କା ଏତିକି। ବହୁତ କୋଳି ବିକ୍ରି ହେଉଛି ଏପଟେ ବହୁତ। ହଁ, ମିଠା ଅଛି। ଭାବୁଛି ଲୁଣରେ ଜୁଏଇ ଦେଲେ ବଢ଼ିଆ ଲାଗିବ ସେଇଟା, ଲଙ୍କା ଲୁଣ ଦଳିକି ଖାଇବ, ବଢ଼ିଆ ଲାଗିବ। ତ କୋଳି ଆଣିଥିଲି, ରଖିଦେଇଛି। ଆଉ ତ ଚାଲନ୍ତୁ ତାହେଲେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ତା ସ୍କୁଲକୁ ଗଲା ପରେ ଦେଖେଇବି କେମିତି କ'ଣ ପୂଜା ହେଉଛି। ଆଉ ମେରୁଲର ଯେହେତୁ ଫାର୍ଷ୍ଟ ଟାଇମ୍ ଏଇଟା ସରସ୍ବତୀ ପୂଜା ତା ସ୍କୁଲରେ, ତ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ମୁଁ ଫାଇନାଲି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଏମିତି ହିଁ ଏ ଡ୍ରେସଟା ପିନ୍ଧିଦେଇଛି, ତ ହାଲକା ଲାଗେ, ସେଇଥିଲାଗି ଏଇଟା ହିଁ ପିନ୍ଧିଦେଇଛି। ଆଉ ମୁଁ ରେଡ଼ି। ତ ଦେଖନ୍ତୁ, ରେଡ଼ି ହେଇଯାଇଛି। ତାପରେ ଭୋଗ ବି ସେପଟେ ଯୋଗାଡ଼ିକି ରଖିଦେଇଛି। ଟାଇମ୍ ଆସିକି 10ଟା ପାଖେଇଲାଣି, ତ ମୁଁ ଯାଉଛି ଏବେ ସ୍କୁଲକୁ ତାର। ଆଉ ଭାବିଥିଲି ଶାଢ଼ୀ ପିନ୍ଧିକି ଯିବାକୁ, କିନ୍ତୁ ଏତେ ମୁଣ୍ଡ ଖରାପ ହେଇଯାଇଛି କାଲି ତ ସେଇଠି ଏ ରାସ୍ତାରେ ଆକ୍ଚୁଆଲି କ'ଣ ହେଉଛି ନା, ଘର ଗୁଡ଼ାକ ଯେଉଁ ଆମେ ସ୍କୁଟି ନେଇକି ଯାଉଛୁ, ତ ଘର ଗୁଡ଼ାକ ବନଉଛନ୍ତି, ସେ ଘରର ଯେତିକି ବାଲି ହେଲା, ଇଏ ହେଲା, ସବୁ ରାସ୍ତା ଉପରେ ପକେଇଦେଲା ବେଳକୁ ସ୍କୁଟି ନେଇକି ଗଲା ବେଳକୁ ସ୍ଲିପ୍ ହେଉଛି। କାଲି ତ ସ୍ଲିପ୍ ହେଇଯାଉଥିଲା, ଫିର୍ ବି ବାଲାନ୍ସ କଲି। ଆଉ ସେଇଥିଲାଗି ହଜବେଣ୍ଡ ମନା କଲେ, କହିଲେ ନା ଶାଢ଼ୀ ପିନ୍ଧିକି ଯାଆନି, ତ ସ୍ଲିପ୍ ହେଉଛି। ତାଙ୍କର ବି କାଲି ବାଇକ୍ଟା ରାତିରେ ଆସିଲା ବେଳକୁ ସ୍ଲିପ୍ ହେଉଥିଲା ସେଇଠି। ଆଉ ଏମିତି ସେଇଥିଲାଗି ମୁଁ ଶାଢ଼ୀ ପିନ୍ଧିଲି, ନହେଲେ ଶାଢ଼ୀ ସମସ୍ତେ ପିନ୍ଧିକି ଯାଉଥିବେ, ତ ମୋତେ ବି ଇଚ୍ଛା ଥିଲା ଶାଢ଼ୀ ପିନ୍ଧିବାକୁ। ଆଉ ମେରୁଲର ଗେଟଅପ୍ ଦେଖନ୍ତୁ। ମେରୁଲ ଦେଖିଦିଅ, ହାଇ କହିଦିଅ, ହାପି ସରସ୍ବତୀ ପୂଜା।
ହାପି ସରସ୍ବତୀ ପୂଜା।
ଆଉ ମେରୁଲର ଡ୍ରେସଟା କେମିତି ଲାଗୁଛି ସାଙ୍ଗମାନେ କହିବେ। ଏଇଟା ଏଇ ସରି କେଉଁଝରରୁ କିଣା ହେଇଛି ଏ ଡ୍ରେସଟା। ମୋତେ ତ ବହୁତ କ୍ୟୁଟ୍ ଲାଗୁଛି ଏ ଡ୍ରେସଟା, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ସ୍କୁଲକୁ ଯିବା। ଆଉ ରୋଷେଇ ବି କରିନି, 10ଟା ହେଲାଣି, ଆସିଲା ପରେ କ'ଣ କରିବି କ'ଣ ନାହିଁ ଜାଣିନି, କେତେ ଲେଟ୍ ହେବ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଯିବା ଚାଲନ୍ତୁ। ଭୋଗ ବି ସବୁ ଯୋଗାଡ଼ିକିନା ରଖିଦେଇଛି, ନେଇକି ଯିବା। ଆଉ ଚାଲ ଚାଲ।
ଚାଲ, ନମ କଲ, ନମ କଲ, ଚାଲ। ଚାଲ। ମ୍ୟାମ୍, ତାକୁ କୁହନ୍ତୁ ସେପଟକୁ ପଳେଇବ, ସେଇଠି ବସିବ, କୁହନ୍ତୁ ତାକୁ। ସେଠି ଯା। ହଁ, ବସ ବସ, ସେଇଠି ବସ, ଯା ଯା, ବସ ଏଇଠି ବସ, ଯା ବସ, ଯା ଯା ବସେ।
ତ ସାଙ୍ଗମାନେ, ସରସ୍ବତୀ ପୂଜା ଯେହେତୁ ମେରୁଲର ସ୍କୁଲରେ ହେଉଥିଲା, ତ ମେରୁଲର ସ୍କୁଲକୁ ଆସିଯାଇଛୁ। ଆଉ ଏଇଠି ମେରୁଲ ମାନେ କାହା ସହିତ ଏତେ ମିଶୁନି। ତାପରେ ଆଗରେ ବସିବାକୁ କହିଲି, ଶୁଣିଲାନି, ସେଇଠି ହିଁ ବସିଲା, କାଳେ ମୁଁ ପଳେଇ ଯିବି। ତ ସେଇଥିପାଇଁ ସିଏ ମାନେ ଆଗକୁ ହିଁ ଗଲାନି। ତ ସେଇଠି ମୁଁ ଭିଡ଼ିଓ ଯେହେତୁ ବନଉଥିଲି, ଠିଆ ହେଇଥିଲି, ଆଉ ମେରୁଲ ସେ ମୋ ପାଖରେ ହିଁ ବସିଥିଲା ସେଇଠି। ତାପରେ ଏଇଠି ମାନେ ପ୍ୟାରେଣ୍ଟସ୍ ମାନେ ସମସ୍ତେ ପଳେଇ ଆସିଛନ୍ତି, ଆଉ ପାଖରେ ବି କେତେ ଜଣ ମାନେ ଏମିତି ନର୍ମାଲ୍ ପୂଜା କରିବା ପାଇଁ ବି ଆସିଥିଲେ। ଆଉ ଏଇଠି ହୋମ ଚାଲିଛି ବର୍ତ୍ତମାନ ଠାକୁରଙ୍କ ପାଖରେ। ତ ବହୁତ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି। ଛୋଟ ଛୁଆଙ୍କର ମାନେ ସ୍କୁଲ ଯାହା ବି ହେଲେ ଟିକେ ଅଲଗା ଲାଗେ ନା। ମାନେ ଛୁଆମାନେ କେମିତି କାଁ ଭାଁ ହେଉଥିଲେ ସବୁ। ଆଉ ମେରୁନ୍ ତ ଚୁପଚାପ ହେଇକି ବସିଥିଲା, ତାପରେ ଖେଳୁଥିଲା ବି ଟିକେ। ଆଉ ମୁଁ ଏଠିକି ପଳେଇ ଆସିଲି, ପୂଜା କରିକିନା ଆମେ ପୁଣି ଘରକୁ ଯିବୁ। ତ ଭାବିଥିଲି, ମାନେ ଫାଷ୍ଟ ଭାବିଲି ଆସିବି କି ନାହିଁ ଭାବିଥିଲି। ତ ମୁଁ କହିଲି ନା, ମେରୁଲର ଫାଷ୍ଟ ପୂଜା ଯେହେତୁ, ତ ସ୍କୁଲକୁ ନିହାତି ଯିବି। ଆଉ ସାଙ୍ଗମାନେ, ଏଇଠି ହୋମ ସବୁ ଚାଲିଛି। ଆଉ ମେରୁଲ ତ ଖାଲି ମୋତେ ହିଁ ଅନେଇକି ବସିଥିଲା, ମାନେ ଯେମିତି ମୁଁ, ସେ ଭାବୁଥିଲା କ'ଣ ନା ମୁଁ ପଳେଇ ଯିବି କାଳେ ଘରକୁ। ତ ସ୍କୁଲରେ ଆକ୍ଚୁଆଲି କାନ୍ଦୁନି ସିଏ, କିନ୍ତୁ ମାନେ ମୁଁ କହିଦେଇଥିଲି ଯେହେତୁ ମୁଁ ବି ଯିବି ସ୍କୁଲକୁ ଆଉ ରହିବି, ତ ସେଇଥିଲାଗି ମେରୁଲ ଖାଲି ମୋତେ ଅନଉଥିଲା ବାର ବାର, କାଳେ ମୁଁ ପଳେଇ ଯିବି କି କ'ଣ। ଆଉ ତ ଆଜି ବହୁତ ଖୁସି ଲାଗିଲା ଆକ୍ଚୁଆଲି। ସରସ୍ବତୀ ପୂଜା, ମେରୁଲର ଫାଷ୍ଟ ସରସ୍ବତୀ ପୂଜା, ମାନେ ସ୍କୁଲରେ ଫାଷ୍ଟ ପୂଜା ତା'ର ଆରମ୍ଭ ହେଇଗଲା ଏବେଠାରୁ। ଆଉ ବହୁତ ଖୁସି ଲାଗୁଥିଲା, ଯାହା ହଉ, ମାନେ ଗୋଟେ ଶାନ୍ତି ଲାଗେ ନା ଠାକୁରଙ୍କର, ମାନେ ଏମିତି ପୂଜା ଫୂଜା ହେଲେ ବହୁତ ବଢ଼ିଆ ଲାଗେ। ତ ଏଇଠି ସମସ୍ତେ ଠିଆ ହେଇଛନ୍ତି, ଭିଡ଼ିଓ ଫିଡ଼ିଓ ବି ବନଉଥିଲେ କେତେଜଣ। ଆଉ ମେରୁଲକୁ ତ ସମସ୍ତେ ବହୁତ ଭଲ ପାଇଲେ, ମାନେ ବହୁତ ଗେଲ କଲେ, କାହିଁକି ନା ମେରୁଲ ମାନେ କ୍ୟୁଟ୍ ଦେଖାହେଉଥିଲା। ତ ସେଇଥିପାଇଁ କେତେ ଜଣ ବି ତା ସହିତ ଫଟୋ ଉଠେଇକି ନେଇଗଲେ। ମୋ ଝିଅ ମାନେ ଫ୍ୟାନ୍, ମାନେ ମୋ ଝିଅର ଫ୍ୟାନ୍ସ ବହୁତ ହେଇଗଲେଣି। ମୋତେ ଖୁସି ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା ଆସିକିନା ସ୍କୁଲକୁ। ଆଉ ଆମେ ଏଇଠି ଆମେ ଆସିଲା ବେଳକୁ ବହୁତ ମାନେ ଭିଡ଼ ହେଇଯାଇଥିଲେ, ଯେହେତୁ ଜାଗା ନଥିଲା ଆଗରେ ବସିବା ପାଇଁ। ଆଉ ସେଇଥିଲାଗି ମୁଁ ବି ଭିଡ଼ିଓ ବନେଇବାର ଥିଲା, ତ ଠିଆ ହେଇକିନା ଭିଡ଼ିଓ ବନଉଥିଲି। ମେରୁଲକୁ ଦେଖନ୍ତୁ କୁଆଡ଼େ କୁଆଡ଼େ ଅନଉଛି ସବୁ। ତ ଏମିତି ଚାଲିଥିଲା। ଆଉ ମାନେ ହୋମ ଚାଲିଲା, ତାପରେ ନଡ଼ିଆ ଫଡ଼ିଆ ମାନେ ଭାଙ୍ଗିଲେ ଆଉ ପୁଷ୍ପାଞ୍ଜଳି ବି ଦେଲୁ। ପୁଷ୍ପାଞ୍ଜଳି ଦେଇକିନା ଆମେ ଭୋଗ ନେଇକିନା, ମାନେ ସ୍କୁଲରେ ଯେହେତୁ ପ୍ରସାଦ ଦେଉଥିଲେ, ତ ପ୍ରସାଦ ନେଇକି ପୁଣି ଆମେ ଘରକୁ ଗଲୁ। ଆଉ ମେରୁଲର ଆଜି ଯେହେତୁ ଖ୍ୱାଇସ୍ ଥିଲା ମୋତେ ପାର୍କ ନେଇକି ଯିବା ପାଇଁ, ତ ତାକୁ ବି ଆଜି ପାର୍କ ନେଇକି ଯିବାକୁ ପଡ଼ିବ। ତ ଆଗକୁ ଆପଣ ଦେଖିଲେ ଜାଣିପାରିବେ ସେ ପାର୍କ ଗଲା କି ନ ଗଲା, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଏଇଠି ନଡ଼ିଆ ଭାଙ୍ଗୁଛନ୍ତି। ତ ଆମର ପୂଜା ମାନେ କମ୍ପ୍ଲିଟ୍ ହେଇ ଆସିଲାଣି, ତ ପୁଷ୍ପାଞ୍ଜଳି ବାକି ଅଛି। ପୁଷ୍ପାଞ୍ଜଳି ଦେଇକିନା ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିକିନା ଆଉ ଠାକୁରଙ୍କଠୁ ଆଶୀର୍ବାଦ ନେଇକିନା ଆମେ ଯାଉଛୁ। ଆଉ ଠାକୁରଙ୍କୁ ଡାକିଲି ଏତିକି ବାସ୍, ସମସ୍ତଙ୍କୁ ଭଲରେ ରଖ, ମେରୁଲକୁ ଟିକେ ମାନେ ତାର ମାନେ ସବୁଥିରେ ତାକୁ ଭଲରେ ରଖିଥାନ୍ତୁ।
ତ ସାଙ୍ଗମାନେ, ସ୍କୁଲରୁ ଆସିଲା ପରେ ଏତେ କାମ ଥିଲା, ତ କାମ ମାନେ ରୋଷେଇ ବହୁତ ଲେଟ୍ ହେଇଗଲାଣି କଲାବେଳକୁ। ମେରୁଲକୁ ବି ବହୁତ ଭୋକ ଲାଗିଲାଣି, ମମି କେତେବେଳେ ଖାଇବି କେତେବେଳେ ଖାଇବି ହେଉଥିଲା। ତ ତାକୁ ଏତେ ଭୋକ ଲାଗିଲା ଯେ ସେ ଆଜି ମାଗିଛି ମୋତେ ଖାଇବା ପାଇଁ। ଆଉ ତ ରୋଷେଇବାସ କରିକିନା ହଡ଼ବଡ଼ିରେ ତ ତାକୁ ଖୁଏଇଲି, ମୁଁ ଖାଇଲି। ଆଉ କପଡ଼ା ଥିଲା ସଫା କରିକି ପୁଣି ଏବେ ଶୁଖେଇକି ଆସିଲି। ତ ଏବେ ଟାଇମ୍ କେତେ ହେଇଗଲାଣି? 3:30 ହେଲାଣି। ତ ଏବେ ମୁଁ ଖାଇକିନା ସଫା କରିକିନା ଶୁଖେଇକି ଆସିଲି। ଆଉ କୋଳି ଆଣିଥିଲି ନା, ଆପଣମାନଙ୍କୁ ଦେଖେଇଥିଲି, କୋଳି ଆଣିଥିଲି କାଲି, ତ ବରକୋଳି ଆଣିଥିଲି। ତ ଦେଖନ୍ତୁ, ବରକୋଳି ଯେହେତୁ ଆଣିଥିଲି, ଏତେ ଗୁଡ଼ାକ ଆଣିଛି, ମାନେ ଗୋଟେ ପଲିଥିନ୍। ଦେଖନ୍ତୁ, ଧୋଉଛି ଏଥିରେ। ଦେଖନ୍ତୁ, କୋଳି ଏତେ ସାରା। ତ ଗୋଟେ ଡବାରେ ଭରିକିନା ରଖିଦେବି ଆଉ କାଲି ଖରାରେ ଟିକେ ଦେଖିଦେଲେ ସେଇଟା ବଢ଼ିଆ ସେ ହେବ। ତ ମୁଁ କେବେ କରିନି ଏମିତି, ଫାର୍ଷ୍ଟ ଟାଇମ୍ କରୁଛି। ତ ଏଇଟାକୁ ଭଲ ଭାବରେ ମୁଁ ଜୁଏଇ ଦେବି, ମାନେ ଲୁଣ ପକେଇକି ପୁରା ଜୁଏଇ ଦେବି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଡବାରେ ଡବାଏ କୋଳି। ତ ଏଇଟାକୁ ଲୁଣ ଦେଇକିନା ଭଲ ଭାବରେ ମୁଁ ଗୋଳେଇ ଦେଇଛି ଆଉ ଏଇଟାକୁ କଭର ବନ୍ଦ କରିଦେବି। ଆଉ କାଲି କ'ଣ କରିବା ନା, ଏଇଟାକୁ ଖରାରେ ରଖିବା। ତ କୋଳି ମୋର କୋଳି ଜୁଆ ରେଡ଼ି ହେଇଯିବ, ତାପରେ ଖାଇବା ଆଉ।
ସାଙ୍ଗମାନେ, ମୁଁ ମେରୁଲକୁ ପାର୍କକୁ ନେଇ ଆସିଥିଲି ଆଉ ସିଏ ଜିଦି ଧରିଲା ଏଇ ପାର୍କକୁ ଯିବା ପାଇଁ, ତ ଏଇଠିକି ପଳେଇ ଆସିଲୁ। ଆଉ ଏଇଠି ବେଶୀ କିଛି ମାନେ ଖେଳିବା ପାଇଁ ନାହିଁ, ତ ଏତିକି ହିଁ ଥିଲା। ତ ମେରୁଲ ଖେଳିଲା, କିନ୍ତୁ ତାକୁ ଭଲ ଲାଗିଲାନି ସେ ଖସଡ଼ାଟା, ଟିକେ ଡରିଲା ମେରୁଲ, କାହିଁକି ତଳେ କଚାଡ଼ି ହେଇକି ପଡ଼ିଯାଉଥିଲା, ତ ଖସି ଯାଉଥିଲା ଯେହେତୁ ଟିକେ ଡରିଲା ମେରୁଲ। ତାପରେ ସେଇଠୁ ମୋତେ କହିଲା, "ମମି, ଏଇଠି ଖେଳିବିନି, ଚାଲ ସେଇ ପାର୍କକୁ ଯିବା।" ତ ୟା ପାଖରେ ଆହୁରି ଦୁଇଟା ପାର୍କ ଅଛି, ତ ସେଇଠିକି ପଳେଇ ଆସିଲୁ ଏବେ ଆମେ। ଆଉ ଗୋଟେ ପାର୍କ ଆସିଲା ପରେ ନା ଏତେ ଭିଡ଼, ଏତେ ଭିଡ଼, ମାନେ ସରସ୍ବତୀ ପୂଜା ଥିଲା, ତ ସେଇଥିଲାଗି ସବୁ ବୋଧେ ପଳେଇ ଆସିଛନ୍ତି ପାର୍କକୁ ଆଉ ଏତେ ଭିଡ଼ ହେଇଛି। ଏଇଟା ହେଉଛି ବିଜୁ ପଟ୍ଟନାୟକ ପାର୍କ। ତ ଗାଡ଼ି ରଖିବା ପାଇଁ ବି, ପାର୍କିଂ କରିବା ପାଇଁ ବି ମାନେ ସ୍ପେସ୍ ନଥିଲା, ଏତେ ଭିଡ଼ ଥିଲା। ଫିର୍ ବି ମୁଁ ପାର୍କିଂ କରିଦେଲି, ତାପରେ ଭିତରକୁ ପଳେଇ ଆସିଲି। ଆଉ ଦେଖନ୍ତୁ, ମାନେ ଇଭିନିଂ ଟାଇମ୍ଟା ଯେହେତୁ ଅନ୍ଧାର ଅନ୍ଧାର ଦେଖାହେଉଛି ଆଉ ବହୁତ ଭିଡ଼। ମାନେ ମୁଁ ଏତିକି ଭିଡ଼ ଏଇ ପାର୍କରେ ବହୁତ ଥର ଗଲିଣି ଏଇ ପାର୍କକୁ ମେରୁଲକୁ ନେଇକିନା, କିନ୍ତୁ ଏଇ ପାର୍କରେ ମୁଁ ଏତେ ଭିଡ଼ କେବେ ବି ଦେଖିନଥିଲି। ଆଉ ଯେହେତୁ ସରସ୍ବତୀ ପୂଜା ଥିଲା, ତ ସେଇଥିଲାଗି ବୋଧେ ଭିଡ଼ ହେଇଯାଇଛି, ସମସ୍ତେ ପଳେଇ ଆସିଛନ୍ତି। ଛୁଟି ଯେହେତୁ ଥିଲା, ସମସ୍ତେ ପଳେଇ ଆସିଛନ୍ତି। ଆଉ ମେରୁଲ ବହୁତ ଏନ୍ଜୟ କଲା, ଏଇଠି ଖେଳିଲା ବହୁତ, ମାନେ ଏଇ ସ୍ଲାଇଡ଼ିଂ ଗୁଡ଼ାକରେ ବହୁତ ଖେଳିଲା। ତାପରେ ଦୋଳି ଖେଳିଲା, ଆଉ ଗୋଟେ ମାନେ ଏମିତି ଯେଉଁ ବସିକିନା ଘୁରିବାଟାରେ, ସେଇଥିରେ ବି ଖେଳିଲା ବହୁତ। ଆଉ ଖେଳିକିନା ତା ମନ ବହୁତ ଖୁସି।
ଏପଟେ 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 ରାସ୍ତା।
ତ ଏଇପଟେ ଚଢ଼ିବ, ସ୍ଲାଇଡ଼ିଂରେ ଚଢ଼ିବ, ଏମିତି ସ୍ଲାଇଡ଼ିଂରେ ବହୁତ ଖସିବା ପାଇଁ ତାର ବହୁତ ଇଣ୍ଟରେଷ୍ଟ ଥାଏ, ସ୍ଲାଇଡ଼ିଂରେ ହିଁ ଖସିବା ପାଇଁ। ତ ଏମିତି ଖେଳିଲା, ବହୁତ ଏନ୍ଜୟ କଲା ମେରୁଲ ଆଜି।
ତ ସାଙ୍ଗମାନେ, ଫାଇନାଲି ମୁଁ ପାର୍କରୁ ଆସିଯାଇଛି ଆଉ ଆଜି ଏମିତି ହିଁ ବିଜି ସିଡ୍ୟୁଲ୍ ଚାଲିଛି। ତ ମେରୁଲକୁ ଯେହେତୁ ମେରୁଲର ଗୋଟେ ଖ୍ୱାଇସ୍ ଥିଲା, ମୋତେ ଆଜି ମାନେ ନେବାକୁ କହିଥିଲା, କାଲିଠୁ ମୋତେ କହିଥିଲା ଯେହେତୁ, ସେଇଥିଲାଗି ମୁଁ ତାକୁ ପାର୍କ ନେଇଯାଇଥିଲି। ଆଉ ଆସିଯାଇଛି ମେରୁଲ ଆମର। ଆମେ ପଳେଇ ଆସିଲୁଣି ଆକ୍ଚୁଆଲି କେତେବେଳୁ। ଆଉ ଏବେ ମୁଁ ପୁରୀ ଯେହେତୁ କରିବି ଆଜି, ପୁରୀ ଆଉ ମଟର ତରକାରୀ। ହଁ, କୁହ। ଏସ୍ ହସ ମୋ ଗେଲୁ, ମୋ ସୁନୁଟା ଏଇଟା। ତମେ କାହା ଧନ? ମୋର। ତ ମୁଁ ଆଜି ପୁରୀ ଆଉ ହଁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ କହିଦିଅ। ବଢ଼ିଆ ଅଛନ୍ତି। ଆଚ୍ଛା। ତ ମୁଁ ଆଜି ପୁରୀ ଆଉ ମଟର ତରକାରୀ କରିବି, ମଟର ତରକାରୀ ମାନେ ଘୁଗୁନି। ତ ସେଇଥିଲାଗି ମୁଁ ଅଟା ଚକଟିକିନା ରଖିଦେଇଛି ଆଉ ତରକାରୀ ବସେଇ ଦେଇଛି। ହଁ, ପବନ ହେଉଛି ତ ବାହାରେ ଆକ୍ଚୁଆଲି ଥଣ୍ଡା ହେବ, ମାନେ ପବନ ଦେଉଛି। ଆଜି ଥଣ୍ଡା କମିଯାଇଛି। ଆମେ ଆସିଲୁ ସନ୍ଧ୍ୟାବେଳେ, ଜମା ଥଣ୍ଡା ଲାଗିଲାନି, ଆଜି ଟିକେ କମିଯାଇଛି ଥଣ୍ଡା। ଆଉ ତ ତରକାରୀ ବସେଇ ଦେଇଛି। ହଁ, ନାଇଁ, କିଛି ହେଇନି। ଆଉ ଅଟା ଚକଟିକିନା ରଖିଦେଇଛି, ତ ପୁରୀ ବନେଇବି। ହଜବେଣ୍ଡ କଲ୍ କରିକି କହିସାରିଲେଣି, କରିକି ରଖେ, ମୋତେ ଭୋକ ଲାଗିଲାଣି, ମୁଁ ଗଲେ ଖାଇବି। ତ ହଜବେଣ୍ଡ ଆସିନାହାନ୍ତି ଏବେ, ଟାଇମ୍ ଏବେ ଟିକେ କାମ ଚାଲିଛି ତାଙ୍କର, ତ ସେଇଥିଲାଗି ଲେଟ୍ ହେଇଯାଉଛି, 8:30 ହେଇଗଲାଣି। ତ ମୁଁ ଦେଖାଯାଉ, ପୁରୀ ଟିକେ ଆକ୍ଚୁଆଲି ମୋ ହାତରେ ହୁଏନି, ମାନେ ମୁଁ କରେ କିନ୍ତୁ କ'ଣ ହୁଏ ମୁଁ ଜାଣିନି, ହେଇପାରେନି ଠିକ୍ରେ। ଆଉ ତ ଆଜି ସେମିତି କରିବି, ଦେଖାଯାଉ କ'ଣ ହେଉଛି। ତ ଇଚ୍ଛା ହେଲା କେବେଠୁ, ମାନେ ବହୁତ ଦିନ ହେଲାଣି, ବହୁତ ବହୁତ ଦିନ ତ ନୁହଁ, କେତେ ମାସ ହେଇଗଲାଣି ପୁରୀ ଜମା ଖାଇନି। ସେଇଥିଲାଗି ଭାବିଲି ଟିକେ ପୁରୀ କରିଦେବା ଆଜି, ଯେହେତୁ ପୂଜାଟା ଅଛି। ତ ତରକାରୀ ବସେଇ ଦେଇଛି ଆଉ ପୁରୀ ଯାଉଛି ବେଲିକି ରଖିଦେବି, ସେ ଆସିଲେ ଖାଇବେ, କାହିଁକି ଭୋକ ଲାଗିଲାଣି ନା। ଦେଖନ୍ତୁ, ଆଜି ମୋ ହାତରେ ପୁରୀ ବଢ଼ିଆ ଫୁଲିଛି। ଭାବିଥିଲି ମୋ ହାତରେ ଫୁଲିବନି, ମାନେ ସବୁବେଳେ ପ୍ରାୟ ଟାଇମ୍ ଫୁଲେନି, ତ ଟାଣ ହେଇଯାଏ, କିନ୍ତୁ ଆଜି ବଢ଼ିଆ ହେଇଛି ପୁରୀଟା। ଟାଣ ତ ନାହିଁ, କିନ୍ତୁ ପୁରା ଫୁଲିକି ଅଛି। ଦେଖନ୍ତୁ, ବଢ଼ିଆ ହେଇଛି। ମୁଁ ବହୁତ ଖୁସି। ମୋ ହାତରେ ଯଦି କିଛି ପରଫେକ୍ଟ ହେଇଗଲା ନା, ମୁଁ ଭାରି ଖୁସି ହେଇଯାଏ। ତ ଏଇଠି ପୁରୀ ଆଉ ଏଇଠି ହେଲା ମୋର ଘୁଗୁନି। ଘୁଗୁନି ଏଇଠି ବନେଇ ଦେଇଛି। ତ ଚାଲନ୍ତୁ, ହଜବେଣ୍ଡକୁ ଖାଇବାକୁ ଦେଇଦେବା। ଆଉ ତ ବହୁତ ଖୁସି ଲାଗୁଛି ଏମିତି ପୁରୀ ଦେଖିଲା ବେଳକୁ। ୱାଓ।
ତ ତ ସାଙ୍ଗମାନେ, ଆମର ତ ଆଜି ପୁରୀ ଆଉ ମଟର ଆଳୁ ତରକାରୀ ହେଇଛି, ମାନେ ଘୁଗୁନି ହେଇଛି। ତ ହଜବେଣ୍ଡ ଖାଇସାରିଲେଣି, ଏବେ ମୁଁ ଖାଇବାକୁ ବସିଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନେ ବି ଆପଣଙ୍କ ଡିନର୍ କମ୍ପ୍ଲିଟ୍ କରିନିଅନ୍ତୁ, ମୁଁ ବି ମୋ ଡିନର୍ କମ୍ପ୍ଲିଟ୍ କରିନେଉଛି। ମେରୁଲ ବି ଆଜି ପୁରୀ ଆଉ ଘୁଗୁନି ଖାଇ ଦେଇଛି, ତ ମୁଁ ବହୁତ ଖୁସି। ମେରୁଲ ବି ଖାଇ ଦେଇଛି। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓ। ରହିଲି, ବାଏ ବାଏ।